ଅନୁଗୁଳରେ ପୁଣି ଏନକାଉଣ୍ଟର। କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକ ଆହତ। ତାର ଡାହାଣ ଗୋଡ଼ରେ ବାଜିଛି ଗୁଳି। କ୍ଷୀରୋଦର ଘର ଛେଣ୍ଡିପଦା ଅଞ୍ଚଳରେ ବୋଲି ସୂଚନା ମିଳିଛି। ଗତକାଲି ତାକୁ ଧରିବା ପାଇଁ ଅନୁଗୁଳ ଟାଉନ ଥାନା ଓ ସ୍ପେଶାଲ ସ୍କ୍ୱାଡର ସହାୟତା ଲୋଡ଼ିଥିଲା ଛେଣ୍ଡିପଦା ପୋଲିସ। ପୋଲିସକୁ ଦେଖି କ୍ଷୀରୋଦ ଅନୁଗୁଳ ଟାଉନ ଥାନା ହନୁମାନ ବାଟିକା ନିକଟରେ ଆମ୍ବ ବଗିଚାରେ ପଶିଯାଇଥିଲା। ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରୁଥିଲା କ୍ଷୀରୋଦ। ପୋଲିସ ପାଲଟା ଗୁଳି ଚଳାଇଥିଲା। ଏଥିରେ ଆହତ ହୋଇଛି କ୍ଷୀରୋଦ। ପୁଣି ଥରେ କହି ରଖୁଛୁ, ଅନୁଗୁଳରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକ ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ବାଜିଛି ଗୁଳି। କ୍ଷୀରୋଦର ଘର ଛେଣ୍ଡିପଦା ଅଞ୍ଚଳରେ। ଗତକାଲି ତାକୁ ଧରିବା ପାଇଁ ଅନୁଗୁଳ ଟାଉନ ଥାନା ଓ ସ୍ପେଶାଲ ସ୍କ୍ୱାଡର ସହାୟତା ଲୋଡ଼ିଥିଲା ଛେଣ୍ଡିପଦା ପୋଲିସ। ପୋଲିସକୁ ଦେଖି କ୍ଷୀରୋଦ ଅନୁଗୁଳ ଟାଉନ ଥାନା ହନୁମାନ ବାଟିକା ନିକଟରେ ଆମ୍ବ ବଗିଚାରେ ପଶିଯାଇଥିଲା। ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରୁଥିଲା କ୍ଷୀରୋଦ ଏବଂ ପୋଲିସ ପାଲଟା ଗୁଳି ଚଳାଇଥିଲା। ଏଥିରେ ଆହତ ହୋଇଛି କ୍ଷୀରୋଦ। ବିରଜା ଦାସ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ବିରଜା, ଏ କୁଖ୍ୟାତ ଅପରାଧୀ କ୍ଷୀରୋଦ, ଯାହାକୁ ପୋଲିସ ଏନକାଉଣ୍ଟର କରିଛି, ଗୋଡ଼ରେ ଗୁଳି ବାଜିଛି, ଜାଣିବାକୁ ଚାହିଁବୁ ଆର ପୁରା କ୍ରାଇମ ରେକର୍ଡ କଣ?
ଦେଖନ୍ତୁ, ଯାହା ଆମେ ଏସପିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ଏଇ ଯୋଉ ଅପରାଧୀ ଯିଏ କ୍ଷୀରୋଦ ନାୟକ ଆହତ ହେଇଛି, ତା ନାଁରେ ପାଖାପାଖି 30ରୁ 40ଟି ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ତାକୁ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ଥାନା ଯୋଉ ପୋଲିସ ମାନେ ଖୋଜୁଥିଲେ ଧରିବା ପାଇଁ, କିନ୍ତୁ ଗତକାଲି ଛେଣ୍ଡିପଦା ପୋଲିସ କ୍ଷୀରୋଦ ନାୟକକୁ କରିଥିଲା, ସେ କରୁଥିଲା ଏବଂ ଏଇ ନେଇକି ଛେଣ୍ଡିପଦା ପୋଲିସ ସ୍ପେଶାଲ ସ୍କ୍ୱାଡ ଏବଂ ଅନୁଗୁଳ ଟାଉନ ଥାନା ପୋଲିସର ସହାୟତା ଲୋଡ଼ିଥିଲା। ଅନୁଗୁଳ ଟାଉନ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ପହଞ୍ଚିବା ପରେ ଅନୁଗୁଳ ଟାଉନ ଥାନା ଅଧୀନସ୍ଥ ଯୋଉ ଆସୁଛି କୁକୁଡ଼ାଙ୍ଗ ହନୁମାନ ବାଟିକା ଭିତରେ ସେ ପଶି ଯାଇଥିଲା ଏବଂ ଖସିଯିବାକୁ ଉଦ୍ୟମ କରୁଥିଲା। ଯେତେବେଳେ ପୋଲିସ ତାକୁ ଧରିବାକୁ ଚେଷ୍ଟା କରୁଥିଲା, ସେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା ଏବଂ ପୋଲିସ ଯେତେବେଳେ ପାଲଟା ଗୁଳି ଚାଳନା କଲା, ସେତେବେଳେ କ୍ଷୀରୋଦ ନାୟକର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା ଏବଂ ସେ ଆହତ ହୋଇ ସେଟା ଟଳି ପଡ଼ିଥିଲା। ପରେ ତାକୁ ପୋଲିସ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ଏବଂ ତାର ମଧ୍ୟ ବର୍ତ୍ତମାନ ଚିକିତ୍ସା ସେବା ତାକୁ ଯୋଗାଇ ଦିଆଯାଉଛି ଏବଂ ଯଦି ଆବଶ୍ୟକ ପଡ଼େ ତାକୁ କଟକ ସ୍ଥାନାନ୍ତର କରାଯାଇପାରେ ବୋଲି ମଧ୍ୟ ସୂଚନା ଯାହା ଦେଇଛନ୍ତି ଏସପି।
କିନ୍ତୁ ବିରଜା, ଇଏ କୁଖ୍ୟାତ ଅପରାଧୀ ଏବଂ ଯେତେବେଳେ ପୋଲିସ ଏନକାଉଣ୍ଟର ପାଇଁ ମଧ୍ୟ ଗଲା, ସ୍ପେଶାଲ ସ୍କ୍ୱାଡ କୁହାଯାଉଛି ନିୟୋଜିତ ହୋଇଥିଲା, ତା ପାଖରେ ସେ ସମୟରେ ମଧ୍ୟ ବନ୍ଧୁକ ଥିଲା, ପୋଲିସକୁ ସେ ପ୍ରଥମେ ଗୁଳି ଚଳେଇଥିଲା।
ନିଶ୍ଚିତ ଭାବେ ଯେତେବେଳେ ତାକୁ ଧରିବାକୁ ଉଦ୍ୟମ କରାଗଲା, ସେ ହନୁମାନ ବାଟିକା ଯୋଉ ଅଛି, ଅନୁଗୁଳ ଟାଉନ ଥାନା ଅଧିକ ହନୁମାନ ବାଟିକାରେ ଯୋଉ ଆମ୍ବ ବଗିଚା ଅଛି, ସେଠାରେ ପଶି ଯାଇଥିଲା ଏବଂ ଖସିଯିବାକୁ ଉଦ୍ୟମ କରୁଥିଲା। ତାକୁ ଯେତେବେଳେ ପୋଲିସ ଚାରିଆଡୁ ଘେରି ଯାଇଥିଲେ ଏବଂ ଧରିବାକୁ ଉଦ୍ୟମ କରିଥିଲେ, ସେଇ ସମୟରେ ତା ନିକଟରେ ଥିବା ଗୋଟେ ବନ୍ଧୁକରୁ ସେ ଗୁଳି ଚଳାଇଥିଲା 3 ରାଉଣ୍ଡ, ଯାହା ଏସପି ସୂଚନା ଦେଇଛନ୍ତି ରାହୁଲ ଜୈନ ଯେ ସେ 3 ରାଉଣ୍ଡ ଗୁଳି ଚଳାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ପାଲଟା ଗୁଳି ଚାଳନା କରିଥିଲା, ତାର ଗୋଟିଏ ଗୁଳି ତାର ଡାହାଣ ଗୋଡ ବା ଆଣ୍ଠୁର ଯୋଉ ଅଛି, ଡାହାଣ ଆଣ୍ଠୁର ତଳେ ବାଜିଥିଲା ଏବଂ ସେ ସେଠାରେ ଟଳି ମାନେ ଗଳି ପଡିଥିଲା ଏବଂ ଆଉ କଣ ଯାଇପାରିନଥିଲା। ତେଣୁ ପୋଲିସ ତାକୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ତାକୁ ଯଦି ଆବଶ୍ୟକ ପଡେ କଟକ ସ୍ଥାନାନ୍ତର କରାଯାଇପାରିବ। ପୂଜା, ଆମେ କହିପାରିବା ଗତ କିଛି ଦିନ ତଳେ ମଧ୍ୟ ତାଳଚେର ଥାନା ଅଧୀନରେ ଯୋଉ ତାଳବେଡା ନିକଟରେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ, ଯାହା ନାଁରେ ମଧ୍ୟ ଏକାଧିକ ମାମଲା ଥିଲା, ଯାହା ନାଁ କହୁଛି ସୁଶାନ୍ତ ନାୟକ, ତାକୁ ମଧ୍ୟ ସେଠି ଏନକାଉଣ୍ଟର କରାଯାଇଥିଲା। ପୋଲିସ ମଧ୍ୟ ଗତ କିଛି ଦିନ ଭିତରେ ଦୁଇ ଦୁଇଟି ଏନକାଉଣ୍ଟର
ଅନୁଗୁଳ ପୋଲିସ ବର୍ତ୍ତମାନ ଏନକାଉଣ୍ଟର ପରେ ଏନକାଉଣ୍ଟର କରୁଛି, କାରଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିବାକୁ ଅନୁଗୁଳ ପୋଲିସର ଇଏ ଆମେ କହିପାରିବା ବଡ଼ ପଦକ୍ଷେପ ଏବଂ ଯେଉଁଥିରେ ସଫଳତା ମଧ୍ୟ ମିଳିଛି, କାରଣ କୁଖ୍ୟାତ ଅପରାଧୀ କ୍ଷୀରୋଦକୁ ଧରିଛି ପୋଲିସ। ତା ଗୋଡ଼ରେ ଗୁଳି ବାଜିଛି, ଯଦିଓ ସେ ଆହତ ଅଛି କିନ୍ତୁ ଧରାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିରଜା।